ଭଦ୍ରକ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡିଶା ସାମ୍ୱାଦିକ ୟୁନିଅନର ରାଜ୍ୟ ସଭାପତି ତଥା ସର୍ବଭାରତୀୟ ପ୍ରେସ୍ କାଉନସିଲର ସଦସ୍ୟ ପ୍ରସନ୍ନ ମହାନ୍ତି ଯୋଗଦେଇ ଓଡ଼ିଶାର ସାମ୍ବାଦିକ ଓ ତାଙ୍କ ପରିବାର ସୁରକ୍ଷା ପ୍ରତି ଏକମାତ୍ର ସାମ୍ବାଦିକ ୟୁନିୟନ ଯିଏ ଅବିରତ ସ୍ୱର ଉତ୍ତୋଳନ କରୁଛି ବୋଲି ମତ ପ୍ରକାଶ କରିଥିଲେ।
ସାମ୍ବାଦିକମାନଙ୍କ ପାଇଁ ଓଇଜେ ସଂଗଠନ କ'ଣ ଆଗାମୀ ପଦକ୍ଷେପ କ'ଣ ରଖିଛି, କାର୍ଯ୍ୟକ୍ରମ କ'ଣ ରଖିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକମାତ୍ର ସଂଗଠନ ହେଉଛି ଓଡିଶା ସାମ୍ୱାଦିକ ୟୁନିଅନ୍, ଯିଏକି ଲଗାତାର ଭାବରେ ସାମ୍ବାଦିକମାନଙ୍କର ସ୍ୱାର୍ଥ ସୁରକ୍ଷାକୁ ନେଇକି ଲଢ଼େଇ କରି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରୋଗ୍ରାମ ଜାରି ରହିବ। ସବୁଠୁ ବଡ଼ କଥା ହେଲା, ଆଜି ଭଦ୍ରକରେ ଆମର ଯେଉଁ କାର୍ଯ୍ୟକ୍ରମଟି ହେଲା, ସେଥିରେ ସାମ୍ବାଦିକମାନଙ୍କର ନିରାପତ୍ତା ଉପରେ ଆମେ ମେନଲି ଆଲୋଚନା କରିଛୁ। ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ପୋଲିସର ଯେଉଁ ବର୍ବର ଆକ୍ରମଣ ହେଉଛି, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଛି ଏବଂ ନିକଟ ଅତୀତରେ ଯେଉଁ ଘଟଣା ସବୁ ଘଟିଛି ଯାଜପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ତାକୁ ମଧ୍ୟ ଆମେ ନିନ୍ଦା କରିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସରକାରଙ୍କ ନିକଟରେ ଲଗାତାର ଭାବରେ ଡିମାଣ୍ଡ କରି ଆସିଛୁ, ସ୍ୱାସ୍ଥ୍ୟ ବୀମା ଯୋଜନାର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ସାମାଜିକ ନିରାପତ୍ତା ଭିତରେ ସାମ୍ବାଦିକମାନଙ୍କୁ ଅଣାଯାଉ, ଯେଉଁଟାକି ଭାରତବର୍ଷର 70 ଭାଗ ରାଜ୍ୟରେ ଦେଖିବେ ପେନ୍ସନ୍ ସ୍କିମ୍ ଲାଗୁ ହୋଇଗଲାଣି। ଓଡ଼ିଶାର ସରକାର ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଯୋଜନା କରିନାହାନ୍ତି କି ଚିନ୍ତା କରିନାହାନ୍ତି। ଏଇଟା ଆମ ପାଇଁ ଗୋଟେ ବଡ଼ ଉଦ୍ବେଗର ବିଷୟ। ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ବୟସ୍କ ସାମ୍ବାଦିକ ଅଛନ୍ତି, ଅତି ଅସହାୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ଏକଥାକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର। ତେଣୁ ଆକୁ ଦ୍ୱିତୀୟ କଥା ହେଲା ଅଧିସ୍ୱୀକୃତି କମିଟି, ସାମ୍ବାଦିକ ଅଧିସ୍ୱୀକୃତି କମିଟି ସରକାର ଗଢ଼ୁନାହାନ୍ତି। ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏକଥା ଦେଖାଦେଇଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରେସ୍ କାଉନସିଲକୁ ଯାଇଛୁ ଏବଂ ଆମର ଡିମାଣ୍ଡ ହେଉଛି ତୁରନ୍ତ ରାଜ୍ୟ ସରକାର ଅଧିସ୍ୱୀକୃତି କମିଟି ଗଢ଼ନ୍ତୁ ଏବଂ ଯେଉଁ ସବୁ ଘୋଷଣା କରିଥିଲେ ରାଜ୍ୟ ସରକାର ଗତ ବର୍ଷ ଗେଜେଟ୍ ନୋଟିଫିକେସନରେ, ତାକୁ ଠିକ୍ ଭାବରେ ଲାଗୁ କରାଯାଉ ନାହିଁ। ସରକାରୀ ଡାକ୍ତରଖାନାରେ ମଧ୍ୟ, ବେସରକାରୀ ଡାକ୍ତରଖାନାରେ ମଧ୍ୟ ଯେଉଁମାନେ ହେଲ୍ଥ କାର୍ଡ଼ ଧରିକି ଯାଉଛନ୍ତି, ଅନେକ ଜାଗାରେ ତାଙ୍କୁ ହତାଦର କରାଯାଉଛି, ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏ ବିରୁଦ୍ଧରେ ମଧ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ହସ୍ପିଟାଲ ଗୁଡ଼ିକୁ ତାଗିଦ କରିଦେବା ଦରକାର ଯେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେଉଁ କାର୍ଡ଼ ମିଳିଛି ତାକୁ ଠିକ୍ ଭାବରେ ଅନର କରାଯାଉ, ଅସମ୍ମାନିତ କରାନଯାଉ ସାମ୍ବାଦିକମାନଙ୍କୁ। ଏ କଥାକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ। ମାଲକାନଗିରି ଜିଲ୍ଲାରୁ ନିଷ୍ପତ୍ତି ଆରମ୍ଭ ହୋଇଥିଲା, ଆଜି ଭଦ୍ରକରେ ମଧ୍ୟ ଆଉଥରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମେ ବିଧାନସଭାର ଆଗାମୀ ଅଧିବେଶନ ସମୟରେ ଓଡିଶା ସାମ୍ୱାଦିକ ୟୁନିଅନ୍ ଧାରଣାରେ ବସିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସରକାରଙ୍କ ଦାବି, ଆମର ଯେଉଁ ଦାବି ରହିଛି ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ ଆମ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ରେଳ ବିଭାଗର ଯେଉଁ ପାସ୍, ରେଳବାଇ ପାସ୍ ମିଳୁଥିଲା ସାମ୍ବାଦିକମାନଙ୍କୁ, ତାକୁ କରୋନା ସମୟରୁ ବନ୍ଦ କରିଦିଆଯାଇଛି। ଓଡ଼ିଶାର ଜଣେ ନେତା ରେଳ ବିଭାଗର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଆମେ ତାଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ପାର୍ଲାମେଣ୍ଟ ଅଧିବେଶନ ଆସୁଛି, ରେଳବାଇ ବଜେଟ୍ ମଧ୍ୟ ବର୍ତ୍ତମାନ ଆସିବ। ତେଣୁ ଆମର ଡିମାଣ୍ଡ ହେଉଛି ଏହି ରେଳ ବଜେଟ୍ରେ ପୁଣି ଥରେ କେନ୍ଦ୍ର ସରକାର ତାକୁ ଯେଉଁ ପାସ୍ ବ୍ୟବସ୍ଥା ଥିଲା 50% କନସେସନ୍।
ଧାମନଗର ଐତିହାସିକ ଦିଗି ପୋଖରୀଠାରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଡକ୍ଟର ହରିହର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାଧାରଣ ପରିଷଦ ବୈଠକକୁ ଧାମନଗର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ଉପସଭାପତି କିଷାନ ରାଉତ, ୱେଲଫେୟାର କମିଟିର ଅଧ୍ୟକ୍ଷ ରାଜୀବ ମହାନ୍ତି, ଯାଜପୁର ସାମ୍ବାଦିକ ୟୁନିୟନର ସଭାପତି ଆଦିତ୍ୟ ମୈକାଫ, ଭଦ୍ରକ ସାମ୍ବାଦିକ ୟୁନିୟନର ସମ୍ପାଦକ ଗୌରହରି ନାୟକ, କାର୍ଯ୍ୟକାରୀ ସଭାପତି ପ୍ରିୟଦର୍ଶନ ବୋଇତି, ସାଂଗଠନିକ ସମ୍ପାଦକ ଜଗବନ୍ଧୁ ବେହେରା, ବରିଷ୍ଠ ସଦସ୍ୟ ନାରାୟଣ ବାରିକ, ଅନିଲ ନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ସମସ୍ୟା ଓ ଏହାର ପ୍ରତିକାର ପାଇଁ ଏକ ହୋଇ ଲଢ଼ିବାକୁ ପରାମର୍ଶ ଦେଇଥିଲେ।
ହରି ଭାଇ, କ'ଣ କହିବେ ୟୁନିୟନ ଆଜି ସମ୍ବର୍ଦ୍ଧନା ସାଧାରଣ ପରିଷଦ ବୈଠକ, କ'ଣ କହିବେ?
ଓଡିଶା ସାମ୍ୱାଦିକ ୟୁନିଅନ୍ ଓଇଜେ ସହବନ୍ଧିତ ଭଦ୍ରକ ଜିଲ୍ଲା ସାମ୍ୱାଦିକ ୟୁନିଅନ୍ ଆଜି ତାର ସାଧାରଣ ପରିଷଦ ବୈଠକ ଏବଂ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରିଥିଲା। ଭଦ୍ରକ ଜିଲ୍ଲାରେ ଓଇଜେ ସମ୍ବର୍ଦ୍ଧିତ ସାମ୍ବାଦିକ ସଂଘ ଏକ ଶୃଙ୍ଖଳିତ ସାମ୍ବାଦିକ ସଂଘ। ସାମ୍ବାଦିକମାନଙ୍କର ସ୍ୱାର୍ଥ ଏବଂ ସେମାନଙ୍କର ସୁରକ୍ଷା ପାଇଁ ସବୁବେଳେ ସଂଗଠନ ତାର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସିଛି। ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା, ଏସବୁକୁ ନେଇକି ଆମ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସବୁବେଳେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ସାମ୍ବାଦିକର ସ୍ୱାର୍ଥ ପାଇଁ ସବୁବେଳେ ସେ ଲଢ଼େଇ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଦାବି ଉପସ୍ଥାପନ କରିଛନ୍ତି। ଆଜି ମଧ୍ୟ ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏ ସଭାକୁ ସଫଳ କରିଛନ୍ତି।
ସାମ୍ବାଦିକ ବୈକୁଣ୍ଠ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ସାମ୍ବାଦିକ ୟୁନିୟନର ସଦସ୍ୟ ସୁଦୀପ୍ତ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।